ଅଙ୍କଲକୁ ଦେଖୁଛନ୍ତି ନାଇଁ ତ, ତାଙ୍କର ଭିତରେ ପିଆ ପିଇ ସୁବିଧା ହେଲାନି ଯେ ବାହାରେ ଗୋଟେ ରୁମ୍ କଲେ ଆଉ। ଏଇଟା କ'ଣ ହବ? ଏଇଟା କ'ଣ ହବ ଏଇ ରୁମଟାରେ?
ଡ୍ରିଙ୍କ ଖାଲି ହବ।
ଇଣ୍ଟରେଷ୍ଟ ନେଇଯାଆନ୍ତୁ। ହାଏ କଦେ। Hi hi, hello friends, welcome to the blog. Ram Ram ଭାଇମାନେ। ତ ସମସ୍ତଙ୍କୁ ମୋର କ'ଣ ଏକ ଚୁମାଟିଏ। ଫ୍ରେଣ୍ଡସ୍, ବାହାରି ପଡ଼ିଲି, ବାହାରିକି ଯାଉଛି। କ'ଣ କଲେ ମାର୍କେଟ ଟିକେ। ଆରେ ବି ଭାଇ ଟିକେ ଫୋନ୍ କରିଥିଲି, ସେ ଫୋନ୍ ଉଠେଇଲାନି କି। ଆଉ ନିହାରକୁ ଫୋନ୍ କରିଥିଲି, ନିହାର କହିଲା 10 ମିନିଟ୍ ଛାଡ଼ିକି ଆସେ। କହିଲେ ଓକେ, ତାହେଲେ 10 ମିନିଟ୍ ଛାଡ଼ିକି हम जा रहे हैं निहार के पास, उसके बाद करेंगे पार्टी। ସକାଳ ସକାଳ କି ପାର୍ଟି କଲାନି ଭାଇ, ହେଲା ବୁଲାବୁଲି କରିବୁ। ତ ଚାଲନ୍ତୁ ଯାଇ ଦେଖାଉଛି ମୁଁ ଜାଗା ଉପରେ। ମୋ ଦେହ ଟିକେ ଭଲ ଲାଗୁନି ନା, ନାକରୁ ପାଣି ଝରୁଛି ଏକରେ ବି ଥଣ୍ଡା ସବୁ ପିଟା ଦେହ ମୁଣ୍ଡ। ତ ମେଡ଼ିସିନ ଟିକେ ଖାଇବାର ଅଛି ମୋର ଆହୁରି। ତ ଯାଇକି ମେଡ଼ିକାଲରୁ ମେଡ଼ିସିନ ଟିକେ ଆଣିବାର ଅଛି ମୋର। ଏକରେ ନିହାତି ବୁଲାବୁଲି ଟିକେ ଅଛି। ତ ଚାଲନ୍ତୁ, ଏଥିରେ ଯାହା କଣ୍ଟେଣ୍ଟ ବାହାରିବ ମୁଁ ଦେଖେଇ ଚାଲିବି ଆପଣଙ୍କୁ। ମୁଁ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ ବି। ଫ୍ରେଣ୍ଡସ୍, ମାର୍କେଟ ଆଇଥିଲି। ବୋପା ମା ଭାଇ, ମୋ ସ୍ୱପ୍ନ ଗାଡ଼ି। ଓ ମାର୍କେଟ ଚାଲୁଛି ଚାଲୁଛି ଲାଗୁଛି ଋତୁବା ଅଲଗା ଭାଇ ସହର ସତରେ। ଆଉ ଆସିଥିଲି ମେଡ଼ିସିନ ନେବା ପାଇଁ, ପଛ ଗୋଟେ ମେଡ଼ିସିନ ଦୋକାନ ଷ୍ଟୋର ଦେଖି ଭଗବାନ ଦେଖି ଗୋଟେ ମନେ ପଡ଼ିଲା ଗୋଟେ କଥାଟେ, କହିଲି ଭାଇମାନଙ୍କୁ ଜଣେଇ ଦିଏ। ଭଗବାନଙ୍କୁ ତମେ ଯେଉଁ ଜିନିଷ ମାଗୁଛନି କି ସେ ତମକୁ ଦେବେନି, ହେଲା କି? ତ ଭଗବାନ ତମେ ପ୍ରେମ କର, ଦେଖ ଭଲ ପାଇବା ଦିଅ, ଆପେ ଦେବେ। ତମେ ମାଗିଲେ ସେ ନିଷ୍ଠୁର ହେଇଯିବେ, ହଁ ଦବା ତ ଆଉ, ହେଲା କି? ତ ଭଗବାନ କିଛି ମାଗନି ମୋ ମତରେ, ପ୍ରେମ କର, ଯେମିତି ଟୋକିମାନଙ୍କୁ ପ୍ରେମ କର, ଟୋକିମାନଙ୍କୁ ସେଇଭଳି ପ୍ରେମ କର ଭଗବାନଙ୍କୁ, ହେଲା କି? ତ ଚାଲନ୍ତୁ, ଆସିଥିଲି ମେଡ଼ିସିନ ପାଇଁ, ଭଲ ବି ଲାଗୁନି ଏକ ଦେହ ମୋର ଟିକେ। ତ ମାର୍କେଟ ଭିଉ ବି ଦେଖୁଥିଲି, ସୁନସାନ ଲାଗୁଛି ମାର୍କେଟ ଆମର। ହଁ ଓକେ, ତ ହନୁମାନ ଅଛି ମାନେ କିଛି ସୁନସାନ ନାହିଁ, ସବୁ ମନ ଶାନ୍ତି ଥିଲେ ସବୁ ଶାନ୍ତି। ତ ଚାଲନ୍ତୁ ଯିବା ଆମେ। ଫ୍ରେଣ୍ଡସ୍, ଏଠି କାମ ଚାଲିଛି ଭଲ ମାନେ ଖୁସି ଦିଦିର ଧନୀ ଘର ନେଇକି ପଇସା ହେଲା ଟିକେ ତାଙ୍କର ଅଧିକା, ତ ସେଥିପାଇଁ ତାଙ୍କର ଘର କାମ କଲେନି। ଏକରେ ତାଙ୍କ ଅଙ୍କଲ ଏଠି ତାଙ୍କ ବାପା ଦେଖି ତମକୁ ଦୋଦା ଲାଗିବ। ଏଠି ପିଇବା ପାଇଁ ସୁବିଧା ହେଲାନି ଯେ ଆଉ ଗୋଟେ ରୁମ୍ଟା ଏକ୍ସଟ୍ରା କରୁଛନ୍ତି ନା କ'ଣ? ବ୍ରାଣ୍ଡ ମାନେ ରୁମ୍ରେ ପିଇବା, ଆମ ଘରେ ତ ପିଇବା ସୁବିଧା ହେଲାନି, ଆଉ ଗୋଟେ ନୂଆ ରୁମ୍ ଗୋଟେ କରାହଉଛି ନା କ'ଣ ପିଇବା ପିଇ କରିବା ପାଇଁ। ତ ଯାହା ହଉ, ଆମେ ବି ଆମକୁ ସ୍ୱାଗତମ କରିବନି କି? ତ ଚାଲିଛି ଆଜି ତାକୁ ଘରଟା ବହୁତ ଦିନ ପରେ ଦେଖିଲେ କାମ ଫାମ ଚାଲିଛି, ଯାହା କିଛି ଯେମିତି କି ହେଉଛି। ଆମର ତ ଯେମିତି ଯେମିତି ଅଛି ସବୁ ହବ, ଏକାବେଳେ ହବ ଆମର ନୁହଁ କି ଯେବେ ହବ। ମୁଁ କଟକ ହେଲା ପରେ ବାହାଘର ପାଇଁ ରେଡ଼ି ହେଇସାରିଲିଣି। ଆଗ ଚୁଟି କାଟିବି, ଚୁଟି କାଟିନା ଆଗ କାଟି ହେଲେ ଭଲ ଲାଗେ ତ ତୁମକୁ ପସନ୍ଦ ମୁଁ। ଯେ କି ଭାଇମାନଙ୍କର ପସନ୍ଦ ମୋ ଆଗଟା ଚୁଟି ଚୁଟି ରହିଲେ ଭଲ ଲାଗେ, ହେଲା କି? ଆଉ କାହାର ଭାବିବେନି। ତ ଏଇଟା ଗୋଟେ ତାଙ୍କର ରୋଷେଇ ଯୋଉ କରାଦେଲେ, ରୋଷେଇ ରୁମ୍ କରିଦେଲେ, ଏଇଟା ଆଗରେ ଗୋଟେ ରୁମ୍ କରିଦେଲେ। ଲେ ଭାଇ। ଅଙ୍କଲକୁ ଦେଖୁଛନ୍ତି ନାଇଁ ତ, ତାଙ୍କର ଭିତରେ ପିଆ ପିଇ ସୁବିଧା ହେଲାନି ଯେ ବାହାରେ ଗୋଟେ ରୁମ୍ କଲେ ଆଉ। ଏଇଟା କ'ଣ ହବ? ଏଇଟା କ'ଣ ହବ ଏଇ ରୁମଟାରେ?
ଡ୍ରିଙ୍କ ଖାଲି ହବ।
ଭିତରେ ପିଇବା ସୁବିଧା ହେଲାନି ନା, ଗୋଟେ ବାହାରେ ଏକ୍ସଟ୍ରା ଗୋଟେ କରାହଉଛି ଆଉ। ଆମକୁ ସ୍ୱାଗତମ କରିବନି କି? ତ ଚାଲନ୍ତୁ, ୟା ଭୋଜି ଦବନି କି? ଛାତ ପଡ଼ିବ ଏବେ। କୋ ଭୋଜି ଦବନି ଛାତ ପଡ଼ିଲେ? ହ୍ୟାଲୋ। ତ ଚାଲନ୍ତୁ, ସେମାନେ କାମ କରନ୍ତି, ବିରକ୍ତିଆ କଲେ ପିଟିବେ ହେଲା ଗଲେ। ତ ତାଙ୍କର ବାହାରୁ ସେ ଚାଲିଛି ଆଜି। ହଁ ବାବା, ଏନେ ଉଠିଲେ। ଓହୋ, ହଉ, ତାଙ୍କ ଲାଇଫ୍ ପଡ଼ିଛି, ଏନେ ଖୁସି ମଜା ହେଇ ଶୋଇବେ, ଖାଇବେ, ପିଇବେ। ତ ଚାଲନ୍ତୁ ଆମେ ଯିବା।